ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସରସ ସୁନ୍ଦର କରିବାକୁ ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ଏଥିରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସରକାରୀ ଜମିକୁ ଜବରଦଖଲ କରି କେଉଁଠି ଗଢ଼ି ଉଠିଛି ଛୋଟମୋଟ ବସ୍ତି ତ ଆଉ କେଉଁଠି ବେଆଇନ ଭାବେ ଗଢ଼ି ଉଠିଛି ଦୋକାନ ବଜାର। ଆଉ ଯେତେବେଳେ ଡ୍ରେନେଜ ବ୍ୟବସ୍ଥା ବା ବିଭିନ୍ନ ଉନ୍ନତିକରଣ କାମକୁ ନେଇ ପ୍ରଶାସନ ଜବରଦଖଲକାରୀଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, ସେତେବେଳେ ସେମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ରାଜଧାନୀର ବିକାଶ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ସଚେତନ କରିବାକୁ ନ୍ୟୁଜ୍ 7 ଆରମ୍ଭ କରିଛି କ୍ୟାମ୍ପେନ୍ ମିଶନ କ୍ଲିନ୍ ସିଟି। ରାଜଧାନୀରେ ଆବାସିକ କଲୋନୀଗୁଡ଼ିକରେ ବେଆଇନ ଭାବେ ଗଢ଼ି ଉଠିଛି ମାଳ ମାଳ ବ୍ୟବସାୟ ପ୍ରତିଷ୍ଠାନ। ଘର ପାଇଁ ଜାଗା ନେଇ କିଏ ଦୋକାନ ଘର ଖୋଲି ବିନ୍ଦାସ ବେପାର ଚଳାଇଛି ତ ଆଉ କିଏ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଅଫିସ ପାଇଁ ଭଡ଼ା ଦେଇ ମୋଟା ଅଙ୍କର ମାଲ କମାଉଛନ୍ତି। ବିଏମ୍ସି ବିଡିଏର ସବୁ ନିୟମକୁ ଫୁ କରି ଚାଲିଛି ବେପାର।
ଉପରେ ଘର, ତଳେ ଦୋକାନ। ଘର ସହ ଯୋଡ଼ି ହୋଇଯାଇଛି ରୋଜଗାର। କଥାରେ କହନ୍ତି, ରାଜଧାନୀ ଭୁବନେଶ୍ୱରରେ ଯାହାର ଘର ଖଣ୍ଡେ ଅଛି, ତାର ଆଉ ଅଭାବ ବୋଲି କିଛି ନାହିଁ। ଘର ତ ଭଡ଼ା ଲାଗୁଛି, ଆଉ ଯଦି ରୋଡ ସାଇଡ୍ରେ ଘର ଅଛି ତାହେଲେ ଦୁଇ ଚାରିଟା ଦୋକାନ ଘର କରିଦେଲେ ମାସକୁ ଲକ୍ଷ ଲକ୍ଷ ରୋଜଗାର ବି ହେଉଛି। ରାଜଧାନୀର ଆବାସିକ କଲୋନୀ ଗୁଡ଼ିକରେ ବେଆଇନ ଭାବେ ଗଢ଼ି ଉଠିଛି ମାଳ ମାଳ ଦୋକାନ ଘର ଓ ବ୍ୟବସାୟ ପ୍ରତିଷ୍ଠାନ। ବସ୍ତିରେ ଜମି ମାଡ଼ି ବସିବା, ଆବାସିକ କଲୋନୀରେ ଘର ଆଗରେ ରାସ୍ତା ଡ୍ରେନ୍କୁ ମାଡ଼ି ଦୋକାନ ଘର ଖୋଲିଛନ୍ତି ଅନେକ ଲୋକ। ବିଏମ୍ସି ଓ ବିଡିଏ ନିୟମକୁ ଫୁ କରି ବେଧଡ଼କ ଚାଲିଛି ବେପାର। ନା ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ନା ଅଛି ଟ୍ରେଡ୍ ଲାଇସେନ୍ସ। ତଥାପି ମାସକୁ ଆୟ ଲକ୍ଷ ଲକ୍ଷ ଟଙ୍କା।
ଏବେ ଯେତେ ରେସିଡେନ୍ସିଆଲ ପ୍ଲଟ୍ ଅଛି ବା ଯେତେ ଅଛି, ତା ଭିତରେ ଯେଉଁ ସରକାରୀ ଜାଗା ରହିଛି ସବୁ, ସେ ସରକାରୀ ଜାଗା ଗୁଡ଼ିକ ମଧ୍ୟ ଜବରଦଖଲ କରି ସେଇଥିରେ ସବୁ କମର୍ସିଆଲ ପ୍ଲଟ୍ କରି ପକାଉଛନ୍ତି। ତେଣୁ କେତେବେଳେ ରାସ୍ତା କମିଯାଉଛି, କେତେବେଳେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି ସେଗୁଡ଼ାକ ପାଇଁ। ତେଣୁ ଏଥିପାଇଁ ମୁଖ୍ୟ ଜିନିଷ ଜବରଦଖଲକୁ ବନ୍ଦ କରିବା ଉଚିତ।
ସେଇଟା ଆମର ରେଗୁଲାର ଯେଉଁ ୱାର୍ଡ଼ ଅଫିସର ମାନେ ଅଛନ୍ତି, ୱାର୍ଡ଼ ଅଫିସର ମାନେ ଯେଉଁ ଅଛନ୍ତି ଆମର, ସେମାନେ ଚେକ୍ କରୁଛନ୍ତି କେଉଁ ଜାଗାରେ କ'ଣ ହେଲା କ'ଣ ନାହିଁ। ସେମାନେ ଆମେ ରିପୋର୍ଟ କରୁଛନ୍ତି। କିଛି ଜାଗାରେ ଆମେ ଏନକ୍ରୋଚମେଣ୍ଟ ଯେଉଁ ଅଛୁ, ଆମେ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ନର୍ମସକୁ, ବିଡିଏ ବିଏମ୍ସିର ଗାଇଡ଼ଲାଇନ୍, ଆମେ ସେଇଟାକୁ ଆମେ ଏଭିକ୍ଟ କରୁଛୁ। ତା ବାଦେ ଯିଏ କ'ଣ କମର୍ସିଆଲ କଲା, ସେ ଜାଗାରେ ଆମର ହୋଲ୍ଡିଂ ଟ୍ୟାକ୍ସର ତାର ଷ୍ଟ୍ରକ୍ଚର ବଦଳୁଛି, ରେସିଡେନ୍ସିଆଲ କମର୍ସିଆଲ, ସେଗୁଡ଼ାକ ଆମେ ରେଗୁଲାର ଚେକ୍ରେ ଅଛୁ।
ବିନା ପ୍ଲାନିଂ ଅନୁମୋଦନରେ ଘର ନିର୍ମାଣ କରିବା, ହୋଲ୍ଡିଂ ଟିକସ ଫାଙ୍କିବା, ବିନା ଟ୍ରେଡ୍ ଲାଇସେନ୍ସରେ ଆବାସିକ କଲୋନୀରେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ସବୁକିଛି ବେଆଇନ ହୋଇଥିଲେ ମଧ୍ୟ ଏହାକୁ କେହି ଖାତିର କରୁନାହାନ୍ତି। ସହର ବଢ଼ୁଛି, ଜନସଂଖ୍ୟା ବି ବଢ଼ୁଛି। ଏମିତିରେ ରାଜଧାନୀରେ ଘର କିମ୍ବା ଜାଗାକୁ ଭଡ଼ାରେ ଲଗାଇ ମାଲେମାଲ ହେଉଛନ୍ତି ଅନେକ ଲୋକ। ଘର, ଦୋକାନ ଘର ଭଡ଼ା ଲଗାଇ କୋଟି କୋଟି ଟଙ୍କା ଆୟ କରୁଥିଲେ ମଧ୍ୟ ଏହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡୁନି। ବର୍ଷ ବର୍ଷ ଧରି ଆବାସିକ କଲୋନୀ ଗୁଡ଼ିକରେ ଏଭଳି ବେଆଇନ କାମ ଚାଲିଥିଲେ ବି ଏଥିପ୍ରତି ପ୍ରଶାସନର ନଜର ନାହିଁ। ତେବେ କିଛି ଲୋକଙ୍କ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଖ ପଡ଼ୋଶୀରେ ରହୁଥିବା ଲୋକେ।
ଯଦି ଗୋଟେ ପର୍ଟିକୁଲାର ଡିଜାଇନ୍ ଗୋଟେ କଲେଣି ଗୋଟେ ପର୍ଟିକୁଲାର ପର୍ପସ୍ ପାଇଁ, ତାକୁ ଆପଣ ଭାୟୋଲେଟ୍ କରିପାରିବେ ନାହିଁ। ହାଇକୋର୍ଟ 2017ରେ ବି ଅର୍ଡ଼ର ଦେଲା। ଏଇଟା କେସ୍ ଥିଲା ସିଡିଏ ଏବଂ ଭୁବନେଶ୍ୱରର ବିଭିନ୍ନ ଜନବସତି ପାଇଁ, ଯେଉଁଠି ରେସିଡେନ୍ସିଆଲ ପର୍ପସ୍ ପାଇଁ ଦିଆଯାଇଛି। ସେଇଟା କେତେ ଦୂର କାର୍ଯ୍ୟକାରୀ ହେଲା, ସରକାର ତ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛନ୍ତି, that is a ପ୍ରଶ୍ନବାଚୀ। ସେଇଟାକୁ ଆମେ ସମସ୍ତେ ଟିକେ ସରକାର ନଜର ଯଦି ଦିଅନ୍ତେ, ତେବେ ଏଇ ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ ଏବଂ ଇନକନଭିନିଏନ୍ସ ଟୁ the residents ଏଇଟା କମିଯାଏ।
ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଅନୁରୋଧ ମଧ୍ୟ କରିବି ଯେ ଯେଉଁ ପାଇଁ ସରକାର ଆବଣ୍ଟନ କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେଇ ଜାଗା ସେଇଭଳିଆ ଭାବରେ ବ୍ୟବହାର କରାଯାଉ ଏବଂ ଯଦି ବି ସେମାନେ ବ୍ୟବହାର କରୁଛନ୍ତି ସରକାର ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ପଦକ୍ଷେପ ନେଇକରି ତାଙ୍କୁ ରାଜସ୍ୱ କେମିତି ସେଠୁ ଅଧିକ ଭାବରେ ପାଇପାରିବେ ବା ସେମାନଙ୍କ ପଥରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ମଧ୍ୟ ଆମେ ମଧ୍ୟ ତାକୁ ଦାବି କରୁଛୁ।
ଆବାସିକ କଲୋନୀ ଗୁଡ଼ିକରେ ଏଭଳି ବେଆଇନ ଦୋକାନ ଘର ଯୋଗୁଁ ରାଜଧାନୀର ଗଳିକନ୍ଦିରେ ବ୍ରାଉନସୁଗାର ବେପାର ଖୁବ୍ ଜମୁଛି। ମୁଖ୍ୟ ରାସ୍ତା ଅପେକ୍ଷା ଗଳିକନ୍ଦି ଦୋକାନରେ ଜମୁଛି ନିଶାଡିଙ୍କ ଆଡ୍ଡା। ସ୍ଥାନୀୟ ଲୋକେ ପ୍ରତିବାଦ କଲେ ଦୋକାନ ମାଲିକଙ୍କ ଇସାରାରେ ସେମାନଙ୍କ ଉପରେ ଆକ୍ରମଣ ହେଉଛି। ଏଭଳି ପରିସ୍ଥିତିରେ କମିଶନରେଟ୍ ପୋଲିସ, ବିଏମ୍ସି, ବିଡିଏ ମିଳିତ ଅପରେସନ କରି ଗଳିକନ୍ଦିରେ ଗଢ଼ି ଉଠିଥିବା ଏସବୁ ବେଆଇନ ଦୋକାନ ଘର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।